ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଦମ୍ପତିଙ୍କୁ ଭୁଜାଲିରେ ହାଣି ସୁନାଗହଣା ଓ ଟଙ୍କା ଲୁଟିନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କୁସୁମପୁର ଗାଁରେ ଦୁର୍ବୃତ୍ତମାନେ ଏକ ପରିବାରର ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନାଗହଣା ଓ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ପରିବାରର ଦମ୍ପତି ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମାର୍ଶାଘାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ଏକ ଡକାୟତ ଦଳ କୁସୁମପୁରର କାହ୍ନୁଚରଣ ନାୟକଙ୍କ ଘରେ ପଶିଥିଲେ। ସେମାନେ ଗହଣା ଓ ଅଳଙ୍କାର ଲୁଟିଥିବା ବେଳେ କାହ୍ନୁଚରଣ ନାୟକ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଡକାୟତମାନେ କାହ୍ନୁଚରଣ ଓ ତାଙ୍କ ପତ୍ନୀ ସୁଲୋଚନାଙ୍କୁ ଭୁଜାଲିରେ ଆକ୍ରମଣ କରି ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟି ନେଇ ଫେରାର ହୋଇଥିଲେ। କାହ୍ନୁଚରଣ ଓ ତାଙ୍କ ପତ୍ନୀ ସୁଲୋଚନାଙ୍କୁ ପଡ଼ୋଶୀମାନେ ଉଦ୍ଧାର କରି ପ୍ରଥମେ ମାର୍ଶାଘାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଗୁରୁତର କାହ୍ନୁଚରଣ ନାୟକଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଆହତ ସୁଲୋଚନା କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଖବର ପାଇ ସକାଳେ ମାର୍ଶାଘାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ସମାଚାର ବ୍ୟୁରୋ।
ନା କୁହ।
ବଳରାମ ନାୟକ।
ବଳରାମ, କ'ଣ ହେଲା? ତମେ ଆସି ପହଞ୍ଚିଲା ବେଳକୁ ଏଠି କ'ଣ ଘଟଣା ଘଟିଥିଲା?
ମୋତେ ପ୍ରାୟ ରାତି 2ଟା 9ରେ ଫୋନ୍ କଲେ, ମୁଁ ଆସିଲି। ଆସିଲା ବେଳକୁ କବାଟ ଗ୍ରିଲ୍ ଖୋଲା ହେଇଛି, ତାଡ଼ି ଦେଇଛନ୍ତି। ବାରିପଟ କବାଟ ଖୋଲା ହେଇଛି, ତାଙ୍କୁ ବାହାରୁଆ ଲକ୍ କରିଦେଇଛନ୍ତି। ଆମେ ବାହାରୁଆ ଲକ୍ କବାଟ ଖୋଲି ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ। ତାକୁ ହାଣିଛନ୍ତି, ତା ସ୍ତ୍ରୀକି ହାଣିଛନ୍ତି, ତା କାନ ଛିଣ୍ଡେଇ ସବୁ ସୁନା ରୂପା ସବୁ ନେଇଯାଇଛନ୍ତି। 25,000 ଟଙ୍କା ନେଇଛନ୍ତି, ତାଙ୍କର ଦୋକାନ ଥିଲା, ଆଉ ମୋବାଇଲ 2 3ଟା ନେଇଯାଇଛନ୍ତି। ସବୁ ଗହଣା ଚୋରି କରି ନେଇ ତାଙ୍କୁ ଲକ୍ କରିଦେଇଛନ୍ତି।
ତାପରେ କ'ଣ କଲ ତମେ?
ଆମେ ଆସି ତାଙ୍କୁ ମେଡ଼ିକାଲ ନେଇକରି ଗଲୁ, ଆଉ ମେଡ଼ିକାଲରେ ଆଡ଼ମିସନ୍ କରୁ ଗଲୁ, ଆଉ ନେଇ ଷ୍ଟିଚ୍ କରି ତାଙ୍କୁ କଟକ ଆଡ଼ମିସନ୍ କରିଛୁ। ଆଉ ସେ ବହୁତ ସିରିୟସ୍। ଆଉ ଆମେ ଚାହୁଁଛୁ, ସିଏ ଗୋଟେ ଗରିବ ଲୋକ, ସେ ହଇରାଣ ହେଉଛନ୍ତି, ତାଙ୍କର କାହା ସାଙ୍ଗରେ ପ୍ରତିବାଦ ନାହିଁ କି ଗଣ୍ଡଗୋଳ ନାହିଁ, ସେ କେମିତି ନ୍ୟାୟ ପାଆନ୍ତୁ, ଆମେ ସେଇଆ ଚାହୁଁଛୁ।
ସୁଲୋଚନା ନାୟକ।
ସୁଲୋଚନା, କାଲି କେତେ ରାତିରେ ଚୋରି ହେଲା ଆଉ କ'ଣ କ'ଣ ଚୋରି ହେଲା, କେମିତି ଚୋରି ହେଲା?
କାଲି 1:30 ବେଳେ ଚୋରି ହେଲା।
କ'ଣ ହେଲା?
ସେ ଖଟ ଉପରକୁ 3 ଜଣ ଚଢ଼ିଗଲେ, 2 ଜଣ ତାଡ଼ିଲେ ଆଲମିରା, ଆଉ 3 ଜଣ, ଜଣେ ଗୋଡ଼ ଉପରେ ବସିଲା, 2 ଜଣ ହାଣି ଚାଲିଲେ।
ତାପରେ କ'ଣ ହେଲା? କ'ଣ କ'ଣ ଚୋରି କରିଛନ୍ତି?
ଟଙ୍କା 25,000 ଖଣ୍ଡେ ଥିଲା, ମଙ୍ଗଳସୂତ୍ର, ଶଙ୍ଖା, ଲକେଟ, ସୁନାଗହଣା ସବୁ ନେଇ।
ତମକୁ କ'ଣ ଆକ୍ରମଣ କରିଛନ୍ତି କାନ?
ମୋ କାନ 2ଟା ଟୋଟାଲି ଛିଣ୍ଡେଇକି ନେଇଗଲେ। 2ଟା କାନ ମୋର ଛିଣ୍ଡି ଯାଇଛି, ଆଉ ବେକରୁ ମାଳି ଛିଣ୍ଡେଇ ଦେଲେ, ହାତରେ ଏଟା ମୁଦି ଥିଲା ତାକୁ ନେଇଗଲେ। ମୋତେ ଏଇଠି କେଳାଇ ପକେଇଲେ ଯେ ମୋ ପାଟି ଭିତର ଟୋଟାଲି ଫାଟି ଯାଇଛି।
ସ୍ୱାମୀଙ୍କର କ'ଣ ହେଇଛି?
ସ୍ୱାମୀଙ୍କୁ ଏଇଠୁ ଏମିତି ହାଣି ଚାଲିଲେ, 3-4 ଚୋଟ, ଗୋଡ଼ରେ ବାଡ଼େଇଛନ୍ତି, ହାତରେ ପାହାର ପକେଇଛନ୍ତି, ହାତ ସିଏ ମୁଠା କରିପାରୁନି।
କ'ଣ ଚାହୁଁଛ?
କ'ଣ ଚାହୁଁଛୁ ଆମେ? ପୋଲିସଙ୍କ ଦ୍ୱାରା ଚାହୁଁଛୁ ନ୍ୟାୟ, ଆଉ କେମିତି ସେ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର .କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।